ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଛତିଶଗଡ଼ ସେକ୍ଟର 6ରେ ଅଛୁ। ପିଲାମାନଙ୍କୁ ପଚାରିବା କେମିତି କ'ଣ ହେଲା। ତ ଫାଷ୍ଟ ବର୍ତ୍ତମାନ ପିଲାଙ୍କୁ ପଚାରିବା। ଭାଇ, ତ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ସତ୍ୟବ୍ରତ ମହାପାତ୍ର।
କେଉଁଠୁ ଆସିଥିଲେ?
ବାଲେଶ୍ୱର, ଓଡ଼ିଶା।
ଓଡ଼ିଶା। ଭିତରେ କ'ଣ ସବୁ ପ୍ରୋସେସ୍ ହେଉଛି ଟିକେ କୁହନ୍ତୁ।
ପ୍ରୋସେସ୍ ଫାଷ୍ଟ ତ ପିଲାମାନଙ୍କୁ ନେଇକି ଗ୍ରୁପ୍ ୱାଇଜ୍ ବସେଇବେ। ଗ୍ରୁପ୍ ୱାଇଜ୍ ବସେଇ ସାରିଲା ପରେ ତାଙ୍କୁ ପ୍ରଥମେ ହାଇଟ୍ ମପାଯିବ। ତାପରେ ପୁଣି ଗ୍ରୁପ୍ ୱାଇଜ୍ ବସେଇବେ। ତାପରେ ଆଣିକି ରନିଂ କରାଇବେ। ରନିଂ କରିସାରିଲା ପରେ ପୁଣି ଯାଇକି ଭିତରେ ବସିବେ। ତାପରେ ଲାଇନ୍ ୱାଇଜ୍ ପୁଣି ଆସିକି ଚେଷ୍ଟ ହାଇଟ୍ ମାପ।
ରନିଂ ରୋଡ଼ ରହୁଛି ନା ଗ୍ରାଉଣ୍ଡ ରହୁଛି?
ରନିଂ ରୋଡ଼ରେ ହେଉଛି, କିନ୍ତୁ ରାଉଣ୍ଡ ରୋଡ଼ରେ ହେଉଛି।
କେତେ ପିଲା ଆଜି ଯାଇଥିଲେ, କେତେ ପିଲା କ୍ୱାଲିଫାଏ କଲେ?
ଆଜି ତ 185 ପିଲା ଯାଇଥିଲେ।
185 ପିଲା।
130।
130 କ୍ୱାଲିଫାଏ। ଆଉ ଚେଷ୍ଟ କ'ଣ ନର୍ମାଲ ମାପୁଛନ୍ତି ନା କେମିତି କ'ଣ ମାପୁଛନ୍ତି?
ନାଇଁ, ଚେଷ୍ଟ ଫାଷ୍ଟ 74, ତାପରେ ଏକ୍ସପାଣ୍ଡ ପରେ ଆଉ 5 ସେଣ୍ଟିମିଟର ବଢ଼ିବାକୁ ପଡ଼ିବ, 84।
ଭାଇ, ଟିକେ ଏପଟକୁ ଆସନ୍ତୁ। ଆପଣଙ୍କ ନାଁଟା କ'ଣ?
ନିଶିକାନ୍ତ ରାଣା।
ଆଉ କ୍ୱାଲିଫାଏ ଗଲେ କେତେ, ମାନେ କେତେ ମିନିଟ୍ ରନିଂ ମାରିଲେ?
20:10।
20:10। ଆଉ କେମିତି କ'ଣ ପ୍ରୋସେସ୍ ହେଉଛି?
ପ୍ରୋସେସ୍ ବହୁତ ଭଲ, ଷ୍ଟାଫ୍ ମାନେ ବହୁତ ଭଲ।
ଷ୍ଟାଫ୍ ସପୋର୍ଟ ଅଛନ୍ତି?
ବହୁତ ସପୋର୍ଟିଭ।
ଆଉ ସେଠି ଯେଉଁ ହାଇଟ୍ ୱେଟ୍ ହେଉଛି, ପିଲା ତମର ତ ହାଇଟ୍ ଅଛି, ପିଲାମାନଙ୍କ ହାଇଟ୍ଟା କେମିତି କ'ଣ ମପା ହେଉଛି?
ହାଇଟ୍ ଫାଷ୍ଟ ନର୍ମାଲି ରସିରେ ଗୋଟା ମପା ହେଉଛି ଖାଲି ଜଷ୍ଟ। ତାପରେ ଯେତେବେଳେ ସେକେଣ୍ଡ ବାର ଆସୁଛନ୍ତି, ପୁରା ଇଏଥିରେ ମପା ହେଉଛି ଆମର ଗୋଟା।
ଭାଇ, ଟିକେ ଏପଟକୁ ଆସନ୍ତୁ, କିଛି କୁହନ୍ତୁ। କେଉଁଠୁ ଆସିଥିଲେ?
ଓଡ଼ିଶା।
ଆପଣଙ୍କ ନାଁଟା?
ସରୋଜ ରାଜେନା।
ଆଉ ସେକ୍ଟର 6ରେ ଆପଣଙ୍କର ଥିଲା, ବର୍ତ୍ତମାନ କେମିତି କ'ଣ ହେଲା ରନିଂ ଟିକେ କୁହନ୍ତୁ।
ହଁ, ରନିଂ ତ ଆଜି ଠିକ୍ ରହିଲା, ଯେହେତୁ ବର୍ଷା ଟିକେ ହେଲା, ସେଥିପାଇଁ ପିଲାଙ୍କୁ ଭଲ ହେଲା ବି, ଟାଇମ୍ଟା ବି ଠିକ୍ ପିଲାଙ୍କର ସମସ୍ତଙ୍କର ହେଇଛି।
ଟାଇମ୍ଟା ଆପଣଙ୍କର ଟାଇମ୍ ହେଲା?
20:43।
ଏଠି ଷ୍ଟାଫ୍ ସବୁ କେମିତି ଅଛନ୍ତି?
ସବୁ ଷ୍ଟାଫ୍ କୋଅପରେଟ୍ କରୁଛନ୍ତି ସମସ୍ତଙ୍କୁ।
ସପୋର୍ଟିଭ ଅଛନ୍ତି?
ଆଜ୍ଞା।
ଆଉ ରନିଂ ଟାଇମ୍ରେ ଆପଣମାନଙ୍କୁ କେମିତି ରନିଂ କରିବାକୁ ପଡ଼ୁଛି, ଗ୍ରାଉଣ୍ଡ ନା ରୋଡ଼?
ରୋଡ଼ ରନିଂ କରିବାକୁ ପଡ଼ୁଛି।
ରୋଡ଼ଟା କ'ଣ ଉଠାଣି ଅଛି ନା ନାଇଁ ନର୍ମାଲ?
ନା, ନର୍ମାଲ ଅଛି। 2.5 କିଲୋମିଟର ଦୁଇଟା ରାଉଣ୍ଡ ଅଛି।
ଦୁଇଟା ରାଉଣ୍ଡ 2.5 କିଲୋମିଟର। ଆଉ ଯେଉଁ ଆପଣ କେତେଟା ବ୍ୟାଚ୍ ହେଇଥିଲା?
ତ ଦୁଇଟା ବ୍ୟାଚ୍ ହେଇଥିଲା।
ଦୁଇଟା ବ୍ୟାଚ୍ ହେଇଥିଲା। ଆପଣମାନଙ୍କର ଯେଉଁ ଏଣ୍ଟ୍ରି କଲେ, ଏଣ୍ଟ୍ରି ଟାଇମ୍ଟା କେତେ ଥିଲା?
ଏଣ୍ଟ୍ରି ଟାଇମ୍ଟା ଆମେ ତ 5ଟା ରିପୋର୍ଟିଂ ଥିଲା, 5ଟାରେ ଆସି ରିପୋର୍ଟିଂ କରିଦେଇଥିଲୁ। ଆଉ ରନିଂ ଟାଇମିଂ ତ ହେଇଗଲା 8:20 ଭଳିଆ।
8:20 ଭଳିଆ। ଆଉ ଆପଣଙ୍କର ପ୍ରିପାରେସନ୍ କେତେ ଦିନ ଥିଲା?
ପ୍ରିପାରେସନ୍ ତ ବହୁତ ଆଗରୁ ଥିଲା, 2 ବର୍ଷ 2.5 ବର୍ଷ ହେଇଯିବ।
2 ବର୍ଷ 2.5 ବର୍ଷ। ଟିକେ ସାଇଡ଼୍ ଯାଆନ୍ତୁ। ଭାଇ, ସବୁ କ୍ୱାଲିଫାଏ? ହଁ, କ୍ୱାଲିଫାଏ। କୋଉଠୁ ଆସିଥିଲେ? ଢେଙ୍କାନାଳ। ଢେଙ୍କାନାଳ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିଲେ ପିଲାମାନଙ୍କ ମତ ନେଉଛେ। ବର୍ତ୍ତମାନ ଅନ୍ୟ ଅଲଗା କିଛି ପିଲାଙ୍କର ପଚାରିବା କେମିତି କ'ଣ ହେଉଛି। ଆଉ ଯଦି ଆପଣମାନଙ୍କର ଅଲଗା କିଛି ଡାଉଟ୍ ଥାଏ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ବର୍ତ୍ତମାନ ମୁଁ ଦେଖୁଛି ଅଲଗା କିଏ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପଚାରିବା। ଟିକେ ଭାଇ ଇଆଡ଼େ ଆସନ୍ତୁ। ଭାଇ, ଟିକେ କିଛି କୁହନ୍ତୁ, ଟିକେ କିଛି କୁହନ୍ତୁ।
ଓଡ଼ିଆ ନା ଇଂଲିଶ କ'ଣ କହିବି?
ରେଡ଼ି, କ୍ୱାଲିଫାଏ ହେଲା ନା?
ଓଡ଼ିଆରେ ସେ କହିବ, ଓଡ଼ିଆରେ କହିବ।
ହଁ, କ୍ୱାଲିଫାଏ ହେଲି।
କେତେ ମିନିଟ୍ ରନିଂ ହେଲା?
ସେଇଟା ମୁଁ ତ ଦେଖିନି।
ଯାହାହେଲେ ବି?
ଯାହାହେଲେ ବି ହଁ ହେଇଥିବ, ହେ ମୁଁ ଜାଣିନି ଏମିତି।
ଆଚ୍ଛା।
ଯାହାହେଲେ ବି ଜାଣିପାରେ, ବହୁତ ଭଲ ବି ଅଛି।
ଏଇଟା କେତେ ଦିନ ପ୍ରିପାରେସନ୍ ଥିଲା ଆପଣଙ୍କର?
ପ୍ରିପାରେସନ୍ 7 ଦିନ ପ୍ରିପାରେସନ୍।
7 ଦିନ ମାତ୍ର? ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ?
ନାଇଁ, ବହୁତ ଦିନର ଇଣ୍ଟରଭ୍ୟୁ ଥିଲା, ଆଗରୁ ବି ଦେଇଛି। ଏଇଟା ଗୋଟେ କିଏ ଆସୁଛି କହିଲ, ଏତେ ପିଲା ଦେଖୁଛ ମାଳ ମାଳ।
ଭାଇଙ୍କ କହିବା ଯେ ପୋଷ୍ଟ କମ୍, ଯେ ବହୁତ ପିଲା ରହୁଛନ୍ତି। ଫିର୍ ବି ଦେଖିବା। ଭାଇ, ଯେଉଁ ବର୍ତ୍ତମାନ ପ୍ରୋସେସ୍ ହେଉଥିଲା, କ'ଣ ରହୁଥିଲା ପ୍ରୋସେସ୍?
ପ୍ରୋସେସ୍ ବହୁତ ବଢ଼ିଆ ଚାଲିଛି ତାଙ୍କର। ଏଇ ଯେଉଁ ବୁଢ଼ାମାନେ ନାହାନ୍ତି କି, ପ୍ରୋସେସ୍ ଆମର 6ଟା ବେଳେ ପରୀକ୍ଷା ହେବା କଥା, 9ଟା ବେଳକୁ ହେଉଛି। ରନିଂ 6ଟା ବେଳେ ହେବା କଥା, କିନ୍ତୁ 9ଟା ବେଳକୁ ହେଉଛି।
ବର୍ତ୍ତମାନ ଦେଖିପାରୁଥିବେ ପିଲା କହୁଛନ୍ତି କି ରନିଂ 9ଟା ବେଳକୁ ହେଉଛି। ତ ଭାଇ, ଆପଣଙ୍କର କେବେ ଅଛି?
ଆମର 31ରେ ଅଛି।
31 କେଉଁଠି ଅଛି?
ସେକ୍ଟର 3ରେ ଅଛି।
ସେକ୍ଟର 3ରେ ଭାଇଙ୍କର ଅଛି। ପୁଣି ଆମେ 31 ତାରିଖ ଦିନ ମଧ୍ୟ ଦେଖିବା ସେକ୍ଟର 3ରେ କ'ଣ ଅଛି। ବର୍ତ୍ତମାନ ଦେଖିବା ଅଲଗା କେଉଁ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭାଇ,
କହିବା।
ଆଉ କେଉଁଠି ଆସିଥିଲେ?
ଆମେ ଆସିଥିଲୁ ଖୋର୍ଦ୍ଧା ବେଗୁନିଆରୁ।
ଆପଣଙ୍କ ନାଁଟା?
ଫକରୁଦ୍ଦିନ ଖାଁ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମ ଏରିଆ ଲୋକ, ଖୋର୍ଦ୍ଧା ଲୋକ। ତ ଆପଣଙ୍କ ପ୍ରୋସେସଟା କ'ଣ କେମିତି ଥିଲା?
ଭଲ ଥିଲା, କିଛି ଅସୁବିଧା ନାହିଁ। ହାଇଟ୍ ବି ଠିକ୍ ନଉଥିଲା, ଚେଷ୍ଟ ବି ଠିକ୍ ନଉଥିଲା। ଆଉ ରନିଂ ବି 24 ମିନିଟ୍ ଭିତରେ ବହୁତ ପିଲା କ୍ଲିୟର କରେ, ଏମିତି ଆଉ।
ଆପଣଙ୍କ ଟାଇମିଂ କେତେ ଆସିଲା?
ମୋର 19.5 ହେଲା।
ପ୍ରିପାରେସନ୍ କେତେ ଦିନ ଥିଲା?
ମୋର ଅଧିକ ପ୍ରିପାରେସନ୍ ନଥିଲା, ମାସେ ହେଲା କରିଥିଲି କିନ୍ତୁ।
ଆଉ କେତେ ଦିନରୁ ଆପଣ ଆସିଲେ?
ମୁଁ ଆଇଲିଣି 25 ତାରିଖରୁ।
ଏତେ ଶୀଘ୍ର କ'ଣ ପାଇଁ ଆସିଥିଲେ ଆପଣ?
ପିଲା ଆଉ ଗୋଟେ ପିଲାର ବି ଥିଲା ନା ଆମର।
ସାଙ୍ଗ ପିଲାଙ୍କର?
ହଁ।
ବର୍ତ୍ତମାନ ପିଲାମାନଙ୍କ ଡାଉଟ୍ ରହୁଛି, ଆସିବେ ଯେଉଁ ପୁରୀ ଦୁର୍ଗରେ ଆପଣ ଆସିଲେ ବୋଧେ ପୁରୀ ଦୁର୍ଗ?
ପୁରୀ ଦୁର୍ଗରେ ଆସି ପାୱାର ହାଉସ୍ରେ ଓହ୍ଲେଇବେ ଆରାମସେ। ଆସିକି ଷ୍ଟେସନରେ ବି ରହିପାରିବେ, ମନ୍ଦିର ବି ଅଛି, ରହିପାରିବେ, କିଛି ଅସୁବିଧା ନାହିଁ ରହିକି।
ଆଉ ଖାଇବା ପିଇବା କ'ଣ କେମିତି ଥିଲା?
ଖାଇବା ପିଇବା ନିଜେ କିଣିକି ଖାଇବାକୁ ପଡ଼ିବ।
ନିଜେ କିଣିକି ଖାଇବ। ଆପଣ କ୍ୟାମେରାମ୍ୟାନ୍ ଟିକେ ଭାଇ ଟିକେ ସେପଟୁ ଦେଖେଇ ଦେବେ କି ବର୍ତ୍ତମାନ ଖାଇବା କେମିତି ରହୁଛି, ପିଲାମାନେ ଏଇ ଜାଗା ମାନଙ୍କରେ ଖାଇବେ, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କ ଅନୁସାରେ ଷ୍ଟାଫ୍ କେମିତି ଥିଲେ?
ଷ୍ଟାଫ୍ ଭଲ ଥିଲେ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଷ୍ଟାଫ୍। ଅଲଗା କେଉଁଠି ହେଇଥିଲେ ବାଡ଼ିଆ ବାଡ଼ି କରିଥାନ୍ତେ। ଭଲ ଷ୍ଟାଫ୍।
ଷ୍ଟାଫ୍ ସବୁ ସପୋର୍ଟିଭ୍ ଥିଲେ?
ସପୋର୍ଟ ଥିଲେ। ତାପରେ ଖାଇବା ପାଇଁ ଯଦି ପିଲା ଆସିବେ ଏଠି, ଅଧିକ ମାନେ ରେଟ୍ ପଡ଼ୁଛି ସବୁ ଜିନିଷ ଖାଇବା ପାଇଁ। କିଛି ଆଇଁଷ ଖାଇବାକୁ ହେଲେ ବହୁତ ରେଟ୍ ପଡ଼ୁଛି।
ଆଉ ଏମିତି ସାଧା ଖାଇଲେ କିଛି ରେଟ୍ ନୁହଁ, କିନ୍ତୁ ଆଇଁଷ ଖାଇଲେ ବହୁତ ରେଟ୍ ପଡ଼ୁଛି।
ଖାଇବା ରହିବା ବର୍ତ୍ତମାନ ଜାଣିପାରିଲେ କି। ତ ଏବେ ପଚାରେ ଆମେ ଆମ ଯେଉଁ ପ୍ରୋସେସ୍ ହେଉଛି, ଫାଷ୍ଟ ହାଇଟ୍ ୱେଟ୍ ଚେଷ୍ଟ ହେଉଛି ନା କିଛି ତା
ଫାଷ୍ଟ ହାଇଟ୍ ହେଉଛି, ତାପରେ ରନିଂ କରାହେଉଛି, ତାପରେ ଲାଷ୍ଟକୁ ହାଇଟ୍ ୱେଟ୍ ଚେଷ୍ଟ ସବୁତିକ ଆଉଥରେ ହେଉଛି।
ଆମର ହାଇଟ୍ରେ କେତେ ପିଲା ଆଜି କଟିଲେ?
ହାଇଟ୍ରେ ତ କହିପାରିବିନି, ମୁଁ ଆଗରେ ଥିଲି, ମୁଁ କହିପାରିବିନି।
ଚେଷ୍ଟରେ?
ଚେଷ୍ଟରେ କେତେ କଟିଲେ ମୁଁ କହିପାରିବିନି।
ଟୋଟାଲ କେତେ ପିଲା ଆଜି କ୍ୱାଲିଫାଏ ହେଲେ?
ଟୋଟାଲ ହେଲେ 120 କି 22 ପିଲା ହେଇଥିବେ ଆଉ।
120 22 ପିଲା ହେଲେ କ୍ୱାଲିଫାଏ ହେଲେ। ତ ବର୍ତ୍ତମାନ ଆପଣମାନେ ଦେଖିପାରିଲେ କି ପିଲାମାନେ କହୁଥିଲେ କି 120 କି 125 ପିଲା ଆଜି କ୍ୱାଲିଫାଏ ହେଲେ। ମୁଁ ଯେତିକି ଜାଣିଛି କି 185 ପିଲା ଆଜି ଆଟେଣ୍ଡ କରିଥିଲେ। ତ ଭାଇ, ଆପଣ ବର୍ତ୍ତମାନ ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରମୋଦ ମହାନ୍ତି, ଭଦ୍ରକରୁ ଆସିଛି।
ଆଜ୍ଞା, ଆଉ ପ୍ରିପାରେସନ୍ କେତେ ଦିନ ଥିଲା, କ'ଣ କେମିତି ହେଲା?
ପ୍ରିପାରେସନ୍ ତ ଥିଲା, 4-5 ଦିନ ଥିଲା 5 କିଲୋମିଟର। ଆଉ ଏଠି ମାନେ ଦୁଇଟା ରହୁଛି, ଅଢ଼େଇ ଅଢ଼େଇ, ଗୋଟେ ମାନେ 2200 ଆଉ ଗୋଟେ 2800 ରହୁଛି। ଆଉ କ୍ୱାଲିଫାଏ ହେବା 24 ମିନିଟ୍ ପୁରା ପ୍ରପର୍ ଟାଇମ୍ ଦେଉଛି, ରୋଡ଼ ପୁରା ଭଲ। ଆଉ ମୋର 100 ମିଟର ଥିଲା, ଆଉ ମୁଁ ଡିସକ୍ୱାଲିଫାଏ ହେଇଗଲି ଆଉ।
ଆପଣ ଡିସ୍କ୍ୱାଲିଫାଏ ହେଇଗଲେ, ଏଇଟା ଦୁଃଖର ବିଷୟ। ଫିର୍ ବି ଆପଣ ହିମ୍ମତ ହାରନ୍ତୁନି, ଏଇଟା ଲାଷ୍ଟ ନୁହେଁ। ତ ବର୍ତ୍ତମାନ ଆପଣ କରୁଛି କି ଆପଣଙ୍କ ଅନୁସାରେ କ'ଣ ଗ୍ରାଉଣ୍ଡଟା ଠିକ୍ ଠାକ୍ ଥିଲା?
ଗ୍ରାଉଣ୍ଡ ଠିକ୍ ଅଛି, ଯିଏ ପ୍ରିପାରେସନ୍ କରିକି ଆସିବ, ପ୍ରିପାରେସନ୍ କରିକି ଯିଏ ଆସିବ ଆରାମସେ ମାରିବ ଆଉ।
ଆରାମସେ କ୍ଲିୟର କରିବ। ଆଉ ହାଇଟ୍ ୱେଟ୍ ଚେଷ୍ଟ କେମିତି ନେଉଛି?
ହାଇଟ୍ ୱେଟ୍ ଫାଷ୍ଟ ହାଇଟ୍ଟା ମାପିବ, ମାନେ ନର୍ମାଲ୍ ହାଇଟ୍, ତାପରେ ଡିସକ୍ୱାଲିଫାଏ କଲା ପରେ ମେଜରମେଣ୍ଟ ଛାତି ଚେଷ୍ଟ ଯେଉଁ ଇଏ ୱେଟ୍ଟା ମାପିବ ଆଉ।
ପିଲାମାନଙ୍କୁ ମୁଁ କରୁଛି ବର୍ତ୍ତମାନ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କଠାରୁ କିଛି ଫିଡ଼ବ୍ୟାକ୍ ନେବା ପିଲାଙ୍କ ପାଇଁ, ମାନେ କ'ଣ ରହିବ ସକ୍ସେସ୍ ଟିପ୍, କ'ଣ ରହିବ ସକ୍ସେସ୍ ଟିପ୍ ପିଲାମାନଙ୍କ?
ସକ୍ସେସ୍ ଟିପ୍ସ ତ କହିବି କି କ୍ୱାଲିଫାଏ ଯିଏ ଆରାମସେ କ୍ୱାଲିଫାଏ କରିକି ଆସ, ମାନେ ଯେଉଁ ପ୍ରିପାରେସନ୍ କରିକି ଆସିବ ଏଠି ଆରାମସେ କ୍ୱାଲିଫାଏ କରିବ। ଯିଏ ପ୍ରିପାରେସନ୍ ନ କରିଥିବ ଆରାମସେ ଡିସକ୍ୱାଲିଫାଏ ତ ଯିବ ଆଉ, ଏତିକି କହିବି ଆଉ।
ଆପଣମାନେ ଦେଖିପାରୁଛନ୍ତି, କିଛି ଦିନ ପ୍ରିପାରେସନ୍ କରିଥିବେ ଯଦି ବି ଆପଣ ବର୍ତ୍ତମାନ ସକ୍ସେସ୍ ହେଇପାରିବେ, ସେଥିରେ କିଛି ବଡ଼ କଥା ନୁହେଁ। 5 କିଲୋମିଟର ରନିଂଟା। ଭାଇ, ଆପଣ ଆସନ୍ତୁ ଆସନ୍ତୁ ଆସନ୍ତୁ, କେହି ଲାଜ କରନ୍ତୁ। ପଚାରେ ଅଲଗା ପିଲା ଭାଇମାନେ ଅଛନ୍ତି, ଭାଇ କିଛି କୁହନ୍ତୁ କି? କିଛି ଟିକେ କୁହନ୍ତୁ। ଏ ଆମର ଇଏ ଆଚ୍ଛା,
ହଁ, ରନିଂ କରି ଭଲ ଲାଗୁଛି।
ବର୍ତ୍ତମାନ କିଛି କହିଲେନି। ବର୍ତ୍ତମାନ ଆପଣ ଜାଣିପାରିଲେ କି କ'ଣ କେମିତି ରହୁଥିଲା ପ୍ରିପାରେସନ୍ ପିଲାମାନଙ୍କ, କ'ଣ ରହୁଥିଲା ଇଏ। ଭାଇ, ଆଉ କିଛି କହିବେ? ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଜ୍ଞାନଜ୍ୟୋତି ବରାଳ।
କେଉଁଠୁ ଆସିଥିଲେ?
ଢେଙ୍କାନାଳ, ଓଡ଼ିଶା।
ଢେଙ୍କାନାଳ। ବର୍ତ୍ତମାନ ଆପଣଙ୍କ ଭିତରେ କ୍ୱାଲିଫାଏ ହେଲେ ଆପଣଙ୍କୁ କ'ଣ ରହିବ ପିଲାମାନଙ୍କ ପାଇଁ ସକ୍ସେସ୍ ଟିପ୍?
ସକ୍ସେସ୍ ତ ଏମିତି କିଛି ଯେ କହି ହେଉନି, କାହିଁକିନା ଦେଖନ୍ତୁ, ସୁଇପରରେ ଆମେ ବହୁତ ଛୁଆ ସୁଇପରରେ ପକେଇଛୁ। ସୁଇପରରେ ମାତ୍ର ଓଡ଼ିଶା ପାଇଁ 4ଟା ସିଟ୍ ଅଛି, ତ ସେଥିପାଇଁ ବହୁତ ଛୁଆ ଏମିତି ସୁଇପରରେ ପକେଇଛନ୍ତି। ଯାହାର ଭାଗ୍ୟରେ ଥିବ ସେ ପାଇବ, ଯାହାର ଭାଗ୍ୟରେ ନଥିବ ସେ ପାଇବନି।
ଭାଇଙ୍କ କହିବା ଅନୁସାରେ କାହା ଭାଗ୍ୟରେ ବର୍ଦ୍ଦି ଲେଖା ଥିବ, କାହା ଭାଗ୍ୟରେ ନାହିଁ, ସେଇଟା ତ ପଛ କଥା, କିନ୍ତୁ ନିଜ କର୍ମ ପ୍ରଥମେ କରିନିଅନ୍ତୁ। ତ ଭାଇ, ଆପଣ ଟାଇମିଂଟା କେତେ ହେଲା, ରନିଂ ଟାଇମିଂ?
21 ମିନିଟ୍।
21 ମିନିଟ୍। ପ୍ରିପାରେସନ୍ କେତେ ଦିନ ଥିଲା?
ପ୍ରିପାରେସନ୍ ତ ମୁଁ କରୁଥିଲି ବହୁତ ଦିନ ହେଲା।
ଭାଇ ବହୁତ ଦିନ ହେଲା ପ୍ରିପାରେସନ୍ କରୁଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ବହୁତ ପିଲା ମଧ୍ୟ ଯାଉଛନ୍ତି। ପିଲାମାନେ ଦେଖିପାରୁଥିବେ, ପିଲାମାନେ ଯାଉଛନ୍ତି ଅଟୋରେ। ମୁଁ ବର୍ତ୍ତମାନ ଆପଣଙ୍କୁ ଯୋଗାଯୋଗ ସିଷ୍ଟମଟା କହୁଛି କି ଯୋଗାଯୋଗ କେମିତି କରିବେ। ବର୍ତ୍ତମାନ ଏଠାରେ ଖାଇବା ଦେଖିପାରୁଥିବେ, ପିଲାମାନେ ଖାଉଛନ୍ତି। ଏଠାରେ 40 ଟଙ୍କିଆ ମିଲ୍ ଆପଣମାନଙ୍କୁ ମିଳିଯିବ। ଭାତ, ଡାଲି ଆଉ ସବଜି ଏମିତି ହେଇକି 40 ଟଙ୍କା ମିଲ୍ ଆପଣଙ୍କୁ ମିଳିଯିବ। ଖାଇବା ଠିକ୍ଠାକ୍ ଅଛି। ଆପଣ ଆସିକି ପାୱାର ହାଉସ୍ରେ ଓହ୍ଲାଇବେ। ଦୂରକୁ ପୁରୀ ଏକ୍ସପ୍ରେସ୍ରେ ଆସିଲେ ପାୱାର ହାଉସ୍ରେ ଓହ୍ଲାଇବେ। ପାୱାର ହାଉସ୍ରେ ଓହ୍ଲାଇଲା ପରେ ଆପଣମାନଙ୍କର ଯଦି ସେକ୍ଟର 3ରେ ଥିବ ତ ଆପଣମାନେ ସେ ପାୱାର ହାଉସ୍ରେ ହିଁ ରହିବେ। ଯଦି ଆପଣମାନଙ୍କ ସେକ୍ଟର 6ରେ ଥିବ ତ ଆପଣମାନେ ପାୱାର ହାଉସ୍ଠୁ ଆମର ଭିଲାଇ ନଗର ଆସିବେ ମେମୁରେ। ମେମୁରେ ଆସିବା ଦ୍ୱାରା ଏଠି ରହିବା ପାଇଁ ମଧ୍ୟ ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ପୁରା ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ତାପରେ ସେକ୍ଟର 6କୁ ଆସିଯିବେ। ସେକ୍ଟର 6କୁ ଆସିଗଲା ପରେ ଆପଣମାନଙ୍କର ସକାଳ 5ଟାରୁ ଆପଣଙ୍କ ଲାଇନ୍ ଦିଆଯାଉଛି। ଲାଇନ୍ ଗଲା ପରେ ଆପଣମାନଙ୍କ ଡକୁମେଣ୍ଟ ପିଲାମାନଙ୍କ ଡାଉଟ୍ ଥିଲା, ଡକୁମେଣ୍ଟ ରହୁଛି ଆଧାର କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼, ଏତିକି ରହୁଛି ଡକୁମେଣ୍ଟ, ଆଉ କିଛି ନାହିଁ। ବାକି ଫଟୋ ଗୋଟେ ମାଗୁଛି, ଆଉ ବାକି ନିଜର ପର୍ସନାଲ୍ ପେନ୍ ଆଣିଥିବେ। ଭାଇ, ଆପଣ କ୍ୱାଲିଫିକେସନ୍ ଟିକେ କିଛି କୁହନ୍ତୁ। ପିଲାମାନେ ବର୍ତ୍ତମାନ କିଛିଟା ଗଲେ ହିଁ। ବର୍ତ୍ତମାନ ଏଇଟା ରହୁଛି ସେକ୍ଟର 6ର ଆମର ଗେଟ୍। ଏଇ ଜାଗାରେ ଆପଣମାନଙ୍କୁ ବସାଇବା ପାଇଁ ସେ ଦେବେ ପିଲାମାନଙ୍କୁ। ତ ନେକ୍ସଟ ଭିଡ଼ିଓରେ ଯଦି ଆପଣମାନଙ୍କର କିଛି କମେଣ୍ଟ ରୁହେ, କିଛି ଡିମାଣ୍ଡ ରୁହେ କି ସେକ୍ଟର 3 ବିଷୟରେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ଏବଂ ରନିଂ ପାଇଁ ତ ଆପଣମାନଙ୍କୁ କରିପାରିଲିନି, କାହିଁକିନା ଆଲାଉ ନଥିଲା ରନିଂ ଭିଡ଼ିଓ ଆଣିବା ପାଇଁ, ତ ମୁଁ ଆପଣମାନଙ୍କୁ ରନିଂ ଭିଡ଼ିଓ ଆଣିପାରିଲିନି। ତ ଆପଣମାନଙ୍କୁ ଏଠି ଗେଟ୍ ମୁଁ ଦେଖାଇ ଦେଉଛି କି ସେକ୍ଟର 6 ଗେଟ୍ ମୋର ମୁଁ ବର୍ତ୍ତମାନ ଅଛି। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ଯାଏଁ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।